ସାଧାରଣ ନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ରହିଛି। ଏଥିପାଇଁ ମାର୍ଚ୍ଚ 27 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। ମାର୍ଚ୍ଚ 28 ପ୍ରାର୍ଥୀପତ୍ର ଯାଞ୍ଚ ଓ ମାର୍ଚ୍ଚ 30 ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ ହୋଇଛି। ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟର 102 ଲୋକସଭା ଆସନରେ ଭୋଟ ନିଆଯିବ। ଏଥିରେ ରହିଛି ତାମିଲନାଡୁର 39, ରାଜସ୍ଥାନର 12, ଉତ୍ତରପ୍ରଦେଶର 8, ମଧ୍ୟପ୍ରଦେଶର 6 ଆସନ। ସେପରି ଉତ୍ତରାଖଣ୍ଡ, ଆସାମ ଓ ମହାରାଷ୍ଟ୍ରର 5ଟି ଲେଖାଏଁ ଆସନ ଥିବାବେଳେ ବିହାରର 4, ପଶ୍ଚିମବଙ୍ଗର 3 ଆସନ ସହିତ ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟର 2ଟି ଲେଖାଏଁ ଲୋକସଭା ସିଟ୍ରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ। ଛତିଶଗଡ଼, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା, ଆଣ୍ଡାମାନ ନିକୋବର, ଜମ୍ମୁ କାଶ୍ମୀର, ଲକ୍ଷାଦ୍ୱୀପ ଓ ପୁଡୁଚେରୀର ଗୋଟିଏ ଲେଖାଏଁ ସିଟ୍ରେ ପଡ଼ିବ ଭୋଟ। ଦେଶରେ ମୋଟ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏପ୍ରିଲ 19, ଏପ୍ରିଲ 26, ମେ 7, ମେ 13, ମେ 20, ମେ 25 ଓ ଜୁନ୍ 1 ତାରିଖରେ ଦେଶରେ ଭୋଟିଂ ହେବ। ଜୁନ୍ 4 ତାରିଖରେ ଗଣତି ପରେ ବାହାରିବ ରେଜଲ୍ଟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ବାହାରିଛି ଏବଂ ମତଦାନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନ। ସମୟ ଯେତିକି ପାଖ ହେଉଛି, ସେତିକି ଜୋର ଧରୁଛି।
ନମସ୍କାର। ସବୁ ରାଜନୈତିକ ଦଳ ତାଙ୍କର ଯୋଉ ପ୍ରାର୍ଥୀ ଚୟନ ପ୍ରକ୍ରିୟା, ଏ ଯୋଉ ଫାର୍ଷ୍ଟ ଫେଜ୍ ଇଲେକ୍ସନ ପାଇଁ ପ୍ରାୟ ତ ଆରମ୍ଭ କରିସାରିଛନ୍ତି ଏବଂ ଆଜିଠୁ ଆପଣ ଜାଣିଛନ୍ତି ଯେ ନୋମିନେସନ ଫାଇଲିଂ ଏ ଯୋଉ ଫାର୍ଷ୍ଟ ଫେଜ୍ ପାଇଁ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଏ ଯୋଉ ଫାର୍ଷ୍ଟ ଫେଜ୍ ଇଲେକ୍ସନ ପାଇଁ ମଧ୍ୟ ତାଙ୍କର ସମସ୍ତ ପ୍ରିପାରେସନ ଚଲେଇଛନ୍ତି। ଗଣତନ୍ତ୍ରର ଏଟା ହଉଛି ଗୋଟେ ମହାପର୍ବ ଏବଂ ଫାର୍ଷ୍ଟ ଫେଜରେ ଯୋଉ ଯୋଉ ରାଜ୍ୟ ନିର୍ବାଚନକୁ ଯାଉଛନ୍ତି, ସେଠି ପ୍ରଚାର ଧୀରେ ଧୀରେ ତାର ଉଷ୍ମତା ବଢିବାରେ ଲାଗିଛି ଏବଂ ଦେଖିବାର କଥା ରାଲି ମାନଙ୍କରେ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ କଣ କଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି।
ବିଲକୁଲ, ନିହାତି ଭାବରେ କିଭଳି ଭାବରେ ଯଦି ଆମେ ଦେଖିବା, 27 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। 7ଟି ପର୍ଯ୍ୟାୟରେ ନିର୍ବାଚନ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟର 102 ଲୋକସଭା ଆସନରେ ଭୋଟ ନିଆଯିବ। ଏ ପ୍ରଥମ ପର୍ଯ୍ୟାୟ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ଦାସ ଯେ କିଭଳି ଭାବରେ ଅବାଧ, ଶୃଙ୍ଖଳିତ, ନିରପେକ୍ଷ ନିର୍ବାଚନ ହେବ, ତା ଉପରେ ଫୋକସ୍ କରିଛନ୍ତି ନିର୍ବାଚନ କମିଶନ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ତ ହଉଛି ଯେ ଏଇ ଯୋଉ ଫାର୍ଷ୍ଟ ଫେଜ୍ ନିର୍ବାଚନ ଯେତେବେଳେ ହବ, ତାକୁ ନେଇକି ଲୋକଙ୍କର ମାଇଣ୍ଡ ମଧ୍ୟ ରାଜନୈତିକ ଦଳ ଷ୍ଟଡି କରିବେ ଏବଂ ସେଠି ଯୋଉ ନିର୍ବାଚନ ପ୍ରକ୍ରିୟାରେ ଯୋଉ ଲୋକମାନେ ସାମିଲ ଅଛନ୍ତି ଏବଂ ଜନସାଧାରଣ ତାଙ୍କର କୋଭଳି ଭାବରେ ରେସ୍ପଣ୍ଡ କରୁଛନ୍ତି, ତାକୁ ମଧ୍ୟ ନିର୍ବାଚନ କମିଶନ ଦେଖିବେ। ମୁଖ୍ୟତଃ ମାନେ ଫ୍ରି ଫେୟାର ଇଲେକ୍ସନ ପାଇଁ ଯାହା ସବୁ ପଦକ୍ଷେପ ଦରକାର, ସେଟା ନିର୍ବାଚନ କମିଶନ ସେ ଦିଗରେ ପଦକ୍ଷେପ ନେଇଥିବା ପରିଲକ୍ଷିତ ହଉଛି। ଆପଣ ଦେଖିଥିବେ, ନିକଟରେ କିଛି ଅଧିକାରୀଙ୍କୁ, ବରିଷ୍ଠ ଅଧିକାରୀଙ୍କୁ ଅଦଳ ବଦଳ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଫାର୍ଷ୍ଟ ଫେଜ୍ ନିର୍ବାଚନ ଉପରେ ସମସ୍ତଙ୍କର ଆଖି ରହିଛି।
ବିଲକୁଲ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। କିଭଳି ଭାବରେ ହିଂସା ମୁକ୍ତ କରାଯାଇ ପାରିବ ନିର୍ବାଚନକୁ, ନିହାତି ଭାବରେ ତା ଉପରେ ନଜର ରହିବ। ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଉପରେ ଫୋକସ୍ କରିଛନ୍ତି ନିର୍ବାଚନ କମିଶନ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ।